ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ବର୍ତ୍ତମାନ ପାଣିପାଗ ବି ବାତ୍ୟା ପାଇଁ ଅନୁକୂଳ। କାଲି ଏହା ଡିପ୍ରେସନରେ ପରିଣତ ହେବ। 16 ତାରିଖରେ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। 17 ତାରିଖରେ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18, 19 ତାରିଖ ବେଳକୁ ବଦଳିବ ଗତିପଥ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରୁ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଫଳରେ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳରେ ବର୍ଷା ହେବା ଅନୁମାନ କରାଯାଇଛି। 19 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଇଏମ୍ଡି ଅନୁମାନ କରିଛି। Indian National Centre for Ocean Information Services INCOIS ମୁତାବକ ବର୍ତ୍ତମାନ ଓଡ଼ିଶା ପ୍ରତି କୌଣସି ସତର୍କ ସୂଚନା ନାହିଁ। କେବଳ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ସୃଷ୍ଟି ହେବା ପରେ 16 ତାରିଖ ସନ୍ଧ୍ୟା ବେଳକୁ ପବନର ବେଗ 85 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଏହି ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଆଡ଼େ ମୁହାଁଇପାରେ।
ଏହା 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ। 18 ଏବଂ 19 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଗତି ଯିବ। ଏ ଉତ୍ତର ବଙ୍ଗୋପସାଗର କହିଲେ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖାପାଖି ଯେଉଁ ସମୁଦ୍ର ରହିଛି ତାହାକୁ ଉତ୍ତର ବଙ୍ଗୋପସାଗର କୁହାଯାଏ। ତେଣୁ 18 ତାରିଖ ପାଖରୁ ଓଡ଼ିଶା ଉପକୂଳରେ ସମୁଦ୍ର ଶାନ୍ତ ରହିବ। ପବନ ମଧ୍ୟ ଧୀରେ ଧୀରେ ସେଠି ବଢ଼ିବାକୁ ଲାଗିବ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 18 ଏବଂ 19 ତାରିଖରେ ବର୍ଷା ଆରମ୍ଭ ହେବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିକି 19 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ମେ 17ରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 17 ମେ ମଡେଲରେ ଦୁଇଟି ଟ୍ରାକ୍ ଦେଖାଯାଉଛି। ଗୋଟିଏ ଟ୍ରାକ୍ରେ ଏହା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଅନୁମାନ କରାଯାଉଛି। ଅନ୍ୟ ଟ୍ରାକ୍ ଅନୁସାରେ ଏହା ରିକର୍ଭ କରିବ। ଗୋଟିଏ ଟ୍ରାକ୍ ଅନୁସାରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଅନ୍ୟ ଟ୍ରାକ୍ ଅନୁସାରେ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇବ। ଏହାଫଳରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପ୍ରତି ବିପଦ ରହିଛି। ଆକୁୱେଦର ମୁତାବକ ଏହି ବାତ୍ୟା ଦକ୍ଷିଣ ଭାରତରୁ ଆରମ୍ଭ କରି ମିଆଁମାର ମଧ୍ୟରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ। ପବନର ବେଗ ଓ ଦିଗକୁ ଦର୍ଶାଉଥିବା ୱିଣ୍ଡି.କମ୍ ଭିନ୍ନ ଏକ ଦିଗର ଅନୁମାନ କରୁଛି। ଓଡ଼ିଶା ପାଖ ଦେଇ ବାତ୍ୟା ଗତି କରିବା ନେଇ ଆଶଙ୍କା ରହିଛି।
କଣ୍ଡିସନ୍ ଏତେ ଭଲ ଅଛି, ସେ ଏଟା ଘନୀଭୂତ ହେଇକରି ବାତ୍ୟାରୁ ଭୀଷଣ ଆମେ ସିଭିୟର ସାଇକ୍ଲୋନ୍, ସାଇକ୍ଲୋନ୍, ସିଭିୟର ସାଇକ୍ଲୋନ୍, ତାପରେ ଭେରି ସିଭିୟର ସାଇକ୍ଲୋନ୍ ହେବାର ବର୍ତ୍ତମାନ ସମ୍ଭାବନା ରହିଛି। ଜଣାପଡ଼ୁଛି ସେ ଯେ 17 ତାରିଖ ଠାରୁ ସେ ଟିକେ ଦିଗ ପରିବର୍ତ୍ତନ କରିବ। ଯଦି ଦିଗ ପରିବର୍ତ୍ତନ ନ କରିବ ତାହେଲେ ବା କମ୍ ଦିଗ ପରିବର୍ତ୍ତନ କରିବ, ତାହେଲେ ଓଡ଼ିଶା ଘଷି ହେଇଯିବ। ସେକୁ 18, 19, 20, ଯାହାଦ୍ୱାରା କି ଭାରତୀୟ ପାଣିପାଗ ବିଭାଗର ଆଜିର ମଡ଼େଲ କହୁଛି, ସେ ଓଡ଼ିଶା ଘଷି ହେଇଯିବ।
ବାତ୍ୟା ସୃଷ୍ଟି ହେବା ଏହା ସମସ୍ତେ କହୁଛନ୍ତି, କିନ୍ତୁ ଏହାର ଦିଗ ଓ ଗତିକୁ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। 3-4 ଦିନ ଭିତରେ ଜଣାପଡ଼ିବ ଆମ୍ଫାନ ସୃଷ୍ଟି ହେଲେ କେଉଁ ସମୁଦ୍ର ତଟ ପ୍ରତି ବିପଦ ସୃଷ୍ଟି କରିବ। Bureau report, Kalinga TV.